ଭାଙ୍ଗି ଯାଇଛି ଚେନ୍ନାଇର ପ୍ଲେ ଅଫ୍ର ସ୍ୱପ୍ନ। ଚଳିତ ସିଜିନ୍ରୁ ମୁମ୍ବାଇ ପରେ ଦ୍ୱିତୀୟ ଦଳ ଭାବେ ବିଦାୟ ନେଇଛି ସିଏସ୍କେ। 10ଟି ମ୍ୟାଚ୍ରୁ ମାତ୍ର ତିନୋଟି ବିଜୟ ହାସଲ କରିଥିବା ଚେନ୍ନାଇ ହାତରେ ପ୍ଲେ ଅଫ୍ରେ ପହଞ୍ଚିବାର ସମସ୍ତ ଆଶା ଶେଷ ହୋଇଯାଇଛି। ଆଜି ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ପରାଜୟ ଦଳକୁ ପ୍ଲେ ଅଫ୍ରୁ ବିତାଡ଼ିତ କରିଛି। ତେବେ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଚେନ୍ନାଇ ପ୍ଲେ ଅଫ୍ରେ ପହଞ୍ଚିବାରେ ଅକ୍ଷମ ହୋଇଛି। ପୂର୍ବରୁ 2020ରେ ପ୍ରଥମ ଥର ପାଇଁ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲା ଚେନ୍ନାଇ ସୁପର କିଙ୍ଗସ୍। 174 ରନ୍ର ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଚେନ୍ନାଇ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି। ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ ଏବଂ ଡେଭେନ୍ କନୱେଙ୍କ ସୁନ୍ଦର ଆରମ୍ଭ ପରେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି ଚେନ୍ନାଇ। ତେବେ ଅଧିକାଂଶ ଖେଳାଳି ଦୁଇ ଅଙ୍କରେ ମଧ୍ୟ ପହଞ୍ଚି ପାରିନାହାନ୍ତି। ଦଳ ତରଫରୁ ଡେଭେନ୍ କନୱେ 37 ବଲ୍ରୁ ଦୁଇ ଛକା ଏବଂ ଛଅଟି ଚୌକା ସହ 56 ରନ୍ ସଂଗ୍ରହ କରିଥିଲେ। ତେବେ ମଇନ ଅଲି 27 ବଲ୍ରେ 34, ଋତୁରାଜ 28, ରାଇଡୁ 10 ଏବଂ ପ୍ରିଟୋରିୟସ୍ 13 ରନ୍ କରି ପାଭିଲିୟନ୍ ଫେରିଥିଲେ। ଏମାନଙ୍କ ବ୍ୟତୀତ ଦଳର ଅନ୍ୟ କୌଣସି ଖେଳାଳି ଦୁଇ ଅଙ୍କ ଛୁଇଁବାରେ ମଧ୍ୟ ସଫଳ ହୋଇପାରିନାହାନ୍ତି। ରବିନ ଉଥାପ୍ପା, ଷ୍ଟାର ଅଲରାଉଣ୍ଡର ଜାଡେଜା ଏବଂ ଅଧିନାୟକ ଧୋନି ମଧ୍ୟ ଦଳକୁ ବିଜୟ ଦେବାରେ ବିଫଳ ହୋଇଛନ୍ତି। ଫଳରେ 8 ୱିକେଟ୍ ବିନିମୟରେ ମାତ୍ର 160 ରନ୍ କରିବାରେ ସକ୍ଷମ ହୋଇପାରିଛି ସିଏସ୍କେ। ବାଙ୍ଗାଲୋର ପକ୍ଷରୁ ସବୁଠାରୁ ସଫଳ ବୋଲର ସାବ୍ୟସ୍ତ ହୋଇଛନ୍ତି ହର୍ଷଲ ପଟେଲ। 4 ଓଭରରୁ 35 ରନ୍ ବ୍ୟୟ କରି ତିନିଟି ମୂଲ୍ୟବାନ ୱିକେଟ୍ ଅକ୍ତିଆର କରିଛନ୍ତି ସେ। ତାଙ୍କ ବ୍ୟତୀତ ଗ୍ଲେନ୍ ମ୍ୟାକ୍ସୱେଲ୍ 22 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ଅନ୍ୟପକ୍ଷରେ ସେହବାଜ ଅହମ୍ମଦ, ଜସ୍ ହାଜେଲଉଡ୍ ଏବଂ ୱାନିନ୍ଦୁ ହସରଙ୍ଗା ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଏକମାତ୍ର ଖେଳାଳି ଭାବରେ ମହମ୍ମଦ ସିରାଜ ୱିକେଟ୍ ଶୂନ୍ୟ ରହିଛନ୍ତି।